ଅନୁଗୋଳ ଜିଲ୍ଲା କଣିହାଁ ପବିତ୍ର ମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ 1988 ମସିହାର ପୁରାତନ ଛାତ୍ରଙ୍କ ପକ୍ଷରୁ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 38 ବର୍ଷ ପରେ ସହପାଠୀମାନେ ଏକାଠି ମିଶିଥିବା ବେଳେ ଖୁସିରେ ଆତ୍ମବିଭୋର ହୋଇଯାଇଥିଲେ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ବିଭିନ୍ନ ପ୍ରକାର ରାଜନୈତିକ, ଇଞ୍ଜିନିୟରିଂ, ବ୍ୟବସାୟୀ, ଶିକ୍ଷକତା ଆଦି କ୍ଷେତ୍ରରେ ନିଜର କୃତକାର୍ଯ୍ୟ ହାସଲ କରିଛନ୍ତି। ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ବେଳେ କିପରି ଭାବରେ ବନ୍ଧୁତା ବଜାୟ ରହିବ ଓ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଦିଗରେ ଆଲୋଚନା ହୋଇଥିଲା।
ମୋ ନାଁ ଜ୍ୟୋତି ଶଙ୍କର ରାୟ। 1988 ମସିହାର ପବିତ୍ର ମୋହନ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟର ଆମେ ଆଜି 111 ଜଣ ପିଲାଙ୍କ ମଧ୍ୟରୁ ପାଖାପାଖି ସମସ୍ତେ ଏକତ୍ରିତ ହୋଇଛୁ। ଦୀର୍ଘ 38 ବର୍ଷ ପରେ ଆଜି ଯେହେତୁ ଆମେ ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ କରିଛୁ, ସେଥିପାଇଁ ଆମେ ସମସ୍ତଙ୍କ ମନରେ ବହୁତ ଉଲ୍ଲାସ ଉଦ୍ଦୀପନା ଅଛି, ସମସ୍ତେ ବହୁତ ଖୁସି। କେବଳ ଆମର ଗେଟ୍ ଟୁଗେଦର ହେବାର ମୁଖ୍ୟ କାରଣ ହେଲା ସମାଜକୁ ଦିଗ୍ଦର୍ଶନ ଦେବା, ସମାଜକୁ କେମିତି ସେବା ପହଞ୍ଚିବ, ତଳ ସ୍ତରରୁ ଧରିକି ସବୁ ସ୍ତର ପର୍ଯ୍ୟନ୍ତ ସମାଜରେ ଆମେ ସେବା ପହଞ୍ଚି ପାରିବୁ, ସେଥିପାଇଁ ଆମେ ଆମର ଏଠି ଏକତ୍ରୀକରଣ ହେଉଛି ମୂଳ ଲକ୍ଷ୍ୟ।
ମୋ ନାଁ ଈଶ୍ୱର ଚନ୍ଦ୍ର ସାହୁ, ଘର ପଟାଖମଣ। ମୁଁ 1988 ମସିହାରେ ଆମର ମେଟ୍ରିକ ପାସ୍ ଆଉଟ୍ ହେଇଥିଲା। ତ କଣିହାଁ ପବିତ୍ର ମୋହନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମେ ପାସ୍ ଆଉଟ୍ ହେଇଥିଲୁ। ତ 88 ମସିହାରୁ ଆଜି 26 ମସିହା, 2026 ମସିହା ଭିତରେ ଯେଉଁ 38 ବର୍ଷ ଭିତରେ, ତ ବହୁତ ଗ୍ୟାପ୍ ଭିତରେ ଆମେ ଯେହେତୁ ସମସ୍ତଙ୍କୁ ଡକାଡକି ଆମେ ଖୁବ୍ କମ୍ ସମୟ ଭିତରେ ଆମେ ବହୁତ ପିଲାଙ୍କୁ ଯୋଡ଼ି ପାରିଲୁ। ଆଉ ଆମର ଉଦ୍ଦେଶ୍ୟ ହେଲା କି ଯେ ସମସ୍ତଙ୍କର ପରିଚୟ ନେବୁ, କିଏ କେଉଁ ପରିସ୍ଥିତି ଅଛି ତାକୁ ଆମେ ଜାଣିବା ପାଇଁ ଏ ପ୍ରୟାସ କଲୁ। ଏବଂ ଏଇଟା ପ୍ରତିବର୍ଷ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିନରେ ପୁଣି ଏଇଭଳି ପ୍ରୋଗ୍ରାମ କରିବୁ ବୋଲି ଆମେ ଆଶା ରଖିଛୁ। ତ ଆଜି ଯେହେତୁ ଏକତ୍ରିତ ହେଇଛୁ ସମସ୍ତେ, କେହି ଆଶା କଲେ କେହି କାହା ମୁହଁ ଚିହ୍ନି ପାରୁନାହାନ୍ତି। ବହୁତ ଦିନ ପରେ ଯେହେତୁ ଦେଖା, କିଏ କାହାକୁ ଚିହ୍ନି ପାରୁନାହାନ୍ତି। ଦେଖା ପିଲାମାନେ ମାନେ ପୁଅ ଝିଅ ବାହାଘର କଲେଣି, କିଏ କେଉଁ ପରିସ୍ଥିତିରେ, ସମସ୍ତଙ୍କର ବହୁତ ଭାବ ଆଦାନ ପ୍ରଦାନ ହେଲା ପରେ ବହୁତ ଆମେ ପୁରା ଭାବ ବିହ୍ୱଳ ଅଛୁ। ଆଉ ଏଇଟା ଏମିତି ଆଗକୁ ଆହୁରି ଅଲଗା ରୂପ ନେବ ବୋଲି ଆମେ ଆଶା କରିଛୁ। କ'ଣ ନା ସୋସିଆଲ ସେବାରେ କେମିତି ଆମେ ଏଇ ଯେଉଁ ଗ୍ରୁପକୁ ନିୟୋଜିତ କରିପାରିବୁ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ।
ସୁମଦ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।